କ'ଣ ବାହାରିଲ ନା କ'ଣ?
ହଁ ଭାଉଜ, ଏଇନେ ପଳେଇବି ବା, ବସ୍ ଅଛି। ଇଏ ଫୋନ କରିଥିଲେ, କହିଲେ ଚଞ୍ଚଳ ଆ ଭାରି, ପଳେଇବି। ଅନେଇଲ ଭାଉଜ, କ'ଣ କହିବି, ମୋ ଆଖି ଉଠିଲା ଦିନୁ ଏମିତିକା ବାହାଘର ମୁଁ ଦେଖିନି। 10 ଖଣ୍ଡ ମୌଜାରେ ଆଗ ଏମିତି ବାହାଘର କିଏ କରିଥିବେ ନା? କି ଖାଇବା, ମୁଁ ଅଧା ଖାଇବାର ନାଁ ଜାଣିନି। ଏତେ ପ୍ରକାର ମୁଁ ମାନେ ଖୋଜି ଖୋଜି ପାଇଲିନି ଅଧା। ଏମିତି ନବେଇ ଦେଇଛ ବାପାଲୋ, ସେ ମଟନ ଚିକେନରେ ଭସେଇ ଦେଇଛ। କିଏ କରିଥିବ? କେତେ ବଳିଲା କହନି? ଯେତିକି ବଳିଲା ମାନେ ଆଉ ଗୋଟେ ଗାଁ ଖାଇ ଦେଇଥାନ୍ତେ ଯେତିକି ବଳିଲା। କେତେ ବାଣ୍ଟିଲ କହନି? ତମ ମନ ଖୋଲା, ଭାଇଙ୍କର ତମର ମନ ଖୋଲା ବୋଲି ତମର ସବୁ କାମ ବଢ଼ିଆରେ ହେଇଗଲା, ବୁଝିଲ କି? ବାଣ କ'ଣ ପ୍ରସେସନ ପାଇଁ କି ପଇସା ଦେଇଥିଲ ଜୋଇଁ ଘରକୁ? କି ବାଣ, ମୋ କାନ ତାବେଦା ହେଇଗଲା। ମୋ କାନ ଉଠିବା କାଳରୁ ମୁଁ ଏମିତି ବାଣ ବି ଶୁଣିନଥିଲି। ବାପାରେ ବାପା, ସୁନା ଗହଣାରେ ତ ଝିଅକୁ ଛାଉଣି କରିଦେଇଛ। ଆମ ଗାଁରେ କହିଲେ ସବୁ ତାଟେଗା ହେଇଯିବେ। ଆଲୋ ବାପା, ଭାଉଜ, ପୁଅର ବୋଧେ ମନ ନାହିଁ ଭାର ପୁରେଇ ଯିବା ମୋ ପାଇଁ। ଟିକେ କହିଦିଅନି, ଭାର ପୁରେଇ ଦେବ, ମୁଁ ପଳେଇବି ଚଞ୍ଚଳ, 8ଟାରେ ବସ୍ ଅଛି। ହଁ ଭାଉଜ, ଆସୁଛି। ଆଉ ତମ ଖୁସି ଖବର ହେଲେ, ନାତି ନାତୁଣୀ କ'ଣ ହେଲେ ପୁଣି ଡାକିବ। ମୋତେ ଭାରି ଖରାପ ଲାଗିଲା ବା। କ'ଣ ମୁଁ ତମକୁ କ'ଣ ବ୍ୟବହାର, କ'ଣ କ'ଣ ସୁନା ଦେଲି? ତମେ ତ ଯେତିକି ମୋତେ ଦେଇଛ, ଯୋଉ ବ୍ୟବହାରିଆ ଲୁଗା ଦେଇଛ, ଏମିତିଆ ଲୁଗା ମାନେ ଘର ପିନ୍ଧାକୁ କରିବ, ବାହାରେ ପିନ୍ଧିକି ଯାଇ ହବ? ହଉ ଭାଉଜ, ଆଉଛି। ଆଉ ଡାକୁଥିବ ମୋତେ, ଖୋଜୁଥିବ ଏମିତି ଭଲରେ ମନ୍ଦରେ। ହଁ ପୁଅ, ପୁରେଇଲୁ? ହଁ, ହଉ, ଆଉଛି। ବାପା ଲୋ।
ଦେଇ ଆଇଲ?
ହଁ, ଏଇଠି ଆସି ପହଞ୍ଚିଲି। ଏ କହନା କହନା, ଯୋଉ ତ ଖାଇବା, ଛି, କହନା। ଏ ଏମିତି ଫାଣ୍ଡୁରିଆ ରୋଷେଇ, କୋଉଥିରେ ଗୋଟା ଟେଷ୍ଟ ନାହିଁ। କୋଉ ଖାଇବା ଗୋଟା ହଁ ପାଟିକି ସୁଆଦ ଲାଗନ୍ତା, କିଛି ଟେଷ୍ଟ ନାହିଁ। ଏ ମନ ତାଙ୍କର ଛୋଟ ରଙ୍କୁଣିଆ ଘର, ତାଙ୍କର କୁଆଡ଼ୁ କ'ଣ ଭଲ କରିବେ ବା? ଛି, ଶାଢ଼ୀ ଦେଇଛନ୍ତି ଗୋଟେ ପାଳୁଆ ଲୁଗା, ଥରେ ପିନ୍ଧିଲେ ଜାଲ ହେଇଯିବ। ଛି ଛି ଛି, କିଛି ନାହିଁ, କିଛି ନାହିଁ, କିଛି ନାହିଁ, ସବୁ ବାଗ କିଛି ନାହିଁ।
ଆଉ ଜୋଇଁ କ'ଣ କେମିତିଆ ବା?
ଜୋଇଁ ବିକାଟ କାଳିଆ। ସେଇ କାଳିଆ ଜୋଇଁ ବୋଲି ଆଙ୍କ ଘରେ କିଛି ନାହିଁ, ସେଇଥିପାଇଁ କି ବାହା ହେଇଯାଇଛି। ଆଉ ନହେଲେ କାହିଁକି ଆଙ୍କ ଘରେ କାହିଁକି ଆସିଥାନ୍ତେ? ଜୋଇଁକି ତୁ ଅନ୍ଧାରରେ ଚିହ୍ନି ପାରିବୁନି, ତୋତେ ତ ଦେଖାଯିବନି, ଏମିତିଆ ଜୋଇଁ କରିଛନ୍ତି। ଆଉ ସେଇଥିପାଇଁ ଏଡ଼େ ଚଞ୍ଚଳ ବାହାଘରଟା କରିଦେଲେ, ନହେଲେ କାହିଁ କରିଥାନ୍ତେ? ହୁଁ, ବେକାର ହେଲା। କ'ଣ କହିଲୁ, ମୋର 2500 ଟଙ୍କା ମୋର ପାଣିରେ ପଡ଼ିଲା। ଶଙ୍ଖା ଖଣ୍ଡକ କରିକି ଦେଇଥିଲି, କିଛି କିଛି ଲାଭ ହେଲାନି। ତାଙ୍କର କ'ଣ ଅଛି କହନି? ଏଡ଼ିକି ସୁନା ଖଣ୍ଡେ ଦେଇଛନ୍ତି ନା? ଏଇ ବ୍ୟବହାର ଫେବହାର ଆମରି ସବୁ ଯାହା ଯେତିକି ସେତିକି ଦେଇକି ଝିଅକୁ ବିଦା କରୁଛନ୍ତି। କାନକୁ ଖଣ୍ଡେ କରିଛନ୍ତି ନା ଝିଅର? ଛି ଛି ଛି, ଏଡ଼େ ଛୋଟ ଲୋକ ଗୁଡ଼ା ଭାରକୁ ଲୁଚଉଥିଲେ ବା। ମୁଁ ଆଇଲା ବେଳକୁ ଯେମିତି ଦେଖିଦେଇଛନ୍ତି, ମୁଁ କହିଲି ସେଠି କ'ଣ କି ପଚାରିଲାଠୁ ଭାର ଦେଲେ, ବୁଝିଲୁ? ଭାରକୁ ଲୁଚେଇ ରଖୁଛନ୍ତି। ଆମର ଆଡ଼େ ଆଣିଲେ ଗାଈ ଗୋରୁ ଖାଇବେ। କିଏ ଏଇ ଭାରକୁ ତାଙ୍କର ଲୋଭ କରିଛି? ଭାରକୁ ଲୁଚଉଛନ୍ତି। ନିକୁଛିଆ ମଉସାଙ୍କର ନିକୁଛିଆ ଗୁଣ, କୁଆଡ଼ୁ ତାଙ୍କ ଗୁଣ ଯାଉଛି? ଆମ ଗାଁରେ ବା ବିଲୁଆ ନନା ଭାତ ଡାଲେମା ରାନ୍ଧିଥବ, ଏଡ଼େ ସୁନ୍ଦର ମାନେ ଟେଷ୍ଟ, ତୁ ପେଟେ ଖାଇଯିବୁ। ହଁ, ପାଞ୍ଚ ପ୍ରକାର କରିବ, ଟେଷ୍ଟ ନାହିଁ ଫେଷ୍ଟ ନାହିଁ, ସେ ଖାଇରେ କ'ଣ ଲାଭ? କାହିଁ କରୁଥିଲେ କେଜାଣି ସେଗୁଡ଼ା? ଆଇଁଷ ଗନ୍ଧରେ ଯେ ପଶି ହେଲାନି, ମୁଁ କିଛି ଖାଇନି ଲୋ। ଛି ଛି ଛି, ମୁଁ ସେଠି କିଛି ଖାଇଲିନି। ହଁ ବା।